ଜୟ ହିନ୍ଦ। ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ +3ର ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ହୋଇସାରିଛନ୍ତି, ସେମାନେ ଆଜି ପାଖରୁ ତାଙ୍କର ଫିଜ୍କୁ ଡିପୋଜିଟ୍ କରିବେ, ତାଙ୍କର ଯେଉଁ ଆଡ଼ମିସନ୍ ଫି। କିନ୍ତୁ ସେଇ ଯେଉଁ ଆଡ଼ମିସନ୍ ଫି ସେମାନେ ଡିପୋଜିଟ୍ କରିବେ, ତାଙ୍କ ମନରେ ବର୍ତ୍ତମାନ ଅନେକ ସାରା ପ୍ରଶ୍ନ। କାହିଁକି ନା ଏ ବର୍ଷ ସରକାର କିଛି ନୂଆ ନିୟମ କରିଛନ୍ତି, ଯାହାକି ପୂର୍ବ ବର୍ଷ କି ତା ଆଗ ବର୍ଷ ନିୟମ କ'ଣ ଥିଲା ନା, ଯେପରି ଭାବେ ଆମେ କ'ଣ କରୁଥିଲୁ, ଆମେ ଇଣ୍ଟିମେସନ୍ ଡାଉନଲୋଡ଼୍ ପୂର୍ବରୁ ଆମେ ଆମର ପେମେଣ୍ଟଟି କରୁଥିଲୁ। କିନ୍ତୁ ଏଥର ପୁରାପୁରି ସିଷ୍ଟମ୍ ତା ପୁରାପୁରି ଅଲଗା କରିଦେଇଛନ୍ତି। ଆମେ ଆଗତୁରା ଆଡ଼ମିସନ୍ ହୋଇସାରିଛୁ, ଏବେ ପୁଣି ଆମେ ଅନଲାଇନ୍ରେ ପୁଣି ପେମେଣ୍ଟ କରିବୁ। ଠିକ୍ ଅଛି। ତ ସେଇ ଅନଲାଇନ୍ ଯେଉଁ ପେମେଣ୍ଟ କରିବୁ, ସେଇ ଅନଲାଇନ୍ ପେମେଣ୍ଟକୁ ନେଇକି ବହୁତ ସାରା ପିଲା କନଫ୍ୟୁଜ୍ ଅଛନ୍ତି ଯେ ଆମେ କିପରି ଭାବେ ଅନଲାଇନ୍ରେ ପେମେଣ୍ଟ କରିବୁ। ଠିକ୍ ଅଛି। ତ ଏଇ ଯେଉଁ କିପରି ଭାବେ ମାନେ କ'ଣ ନା, ଆମେ ସାମ୍ସର ୱେବସାଇଟ୍କି ଯାଇ କରିବୁ ନା କଲେଜ, ଆମେ ଯେଉଁ କଲେଜରେ ଆଡ଼ମିସନ୍ ହେଇଛୁ ସେଇ କଲେଜର କିଛି ତାଙ୍କର ଆକାଉଣ୍ଟ ନମ୍ବର ଥିବ ଆଉ ବାକି ତାଙ୍କର IFSC code ଥିବ, ତା ଦ୍ୱାରା ଆମେ ଡିପୋଜିଟ୍ କରିବୁ। ତ ଏହିପରି ବିଭିନ୍ନ ପ୍ରଶ୍ନ ପିଲାମାନଙ୍କ ମନରେ ଜାରି ଅଛି ଏବଂ ଏଇ ଅନଲାଇନ୍ର ଫି ଡିପୋଜିଟ୍କୁ ନେଇକି ପିଲାମାନେ ସବୁବେଳେ ସାବଧାନ ରହିବା ଦରକାର, କାରଣ ଯେହେତୁ ଟଙ୍କା ପତ୍ର କାରବାର ହେଉଛି, ଆମ ସାଥିରେ ଫ୍ରଡ଼୍ ମଧ୍ୟ ହୋଇପାରେ। ତ ଏଇ ଟପିକ୍ରେ ଆଜି ଆମେ ଡିସ୍କସନ୍ କରିବା। ତେଣୁ ଯେଉଁ ବି ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଫିଜ୍କୁ ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି, ସେମାନେ ଟଙ୍କା ଦେବା ପୂର୍ବରୁ ଏଇ ଭିଡ଼ିଓଟିକୁ ଥରେ ଦେଖିଦେଲେ ସେମାନେ ଟିକେ ସତର୍କ ହେଇଯିବେ, ସେମାନେ ଏ ବିଷୟରେ ଜାଣିଯିବେ, ଯାହାଫଳରେ ତାଙ୍କୁ ଆଉ କିଛି ଅସୁବିଧା ହେବ ନାହିଁ। ତେଣୁ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେଇ ଷ୍ଟୁଡେଣ୍ଟମାନେ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟମାନେ ଏଇ ଟପିକ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଠିକ୍ ଅଛି। ତ ପିଲାମାନେ ଦେଖିପାର, ତମେ ଆମେ ପ୍ରଥମେ ଦେଖିବା ଯେଉଁ ପେମେଣ୍ଟ ଯେଉଁ ଦିଆଯିବ, ତାହା କେବେ ଦିଆଯିବ ନା, ଆମର ଯେଉଁ ନୋଟିସ୍ର ନିୟମ ଅନୁଯାୟୀ ଯେଉଁମାନେ ଫାଷ୍ଟ ଫେଜ୍ରେ ସିଲେକ୍ସନ୍ ହୋଇଛନ୍ତି, ଯେଉଁମାନେ ସେକେଣ୍ଡ ଫେଜ୍ରେ ଆବେଦନ କରିବେ ନାହିଁ, ତ ସେମାନେ 15, ସରି, 14 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦେବେ। ଅର୍ଥାତ୍ ଅକ୍ଟୋବର 14ରୁ ଅକ୍ଟୋବର 31 ମଧ୍ୟରେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ହୋଇଥିବା ପିଲାମାନେ, ଯେଉଁମାନେ କି ସେକେଣ୍ଡ ଫେଜ୍ରେ ଆବେଦନ କରିବେ ନାହିଁ, ସେଇମାନେ ଆଡ଼ମିସନ୍ ଫି ଦେବେ। ତାପରେ ଆସିବ ଗୋଟେ ଡେଟ୍ କାହା ପାଇଁ ନା, ଯେଉଁମାନେ କି ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ହୋଇସାରିବେ, ଅର୍ଥାତ୍ 1ରୁ ସେମାନେ 1 ତାରିଖରୁ 15 ତାରିଖ, ଅର୍ଥାତ୍ ନଭେମ୍ବର 1ରୁ ନଭେମ୍ବର 15 ମଧ୍ୟରେ ସେମାନେ ଫିଜ୍ଟି ଡିପୋଜିଟ୍ କରିବେ। ତାପରେ ଏବେ ରହିଲା ପ୍ରଶ୍ନ ଥିଲା ଅନଲାଇନ୍ ନା ଅଫଲାଇନ୍, ତ କ୍ଲିଅର୍ ହେଇଗଲା ଅନଲାଇନ୍। ତ ସେ ଯେଉଁ ଅନଲାଇନ୍ ଯେଉଁ ନେଟ୍ ବ୍ୟାଙ୍କିଂ ଯେଉଁ ଦେଇଛି, ଯେଉଁ ଆମର ଯେଉଁ ଚାଲାଣ ଦେଇଛି, ତ ତାହା କେମିତି ହେବ? କଲେଜର କ'ଣ କ'ଣ ପର୍ସନାଲ୍ ତାର ଆକାଉଣ୍ଟ ନମ୍ବର ଥିବ? ପିଲାମାନେ, ଆମେ ଯଦି ସତ କଥା ଯଦି ଆକ୍ଚୁଆଲି କହିବା, ତାହେଲେ ଏ ପର୍ଯ୍ୟନ୍ତ ମଧ୍ୟ କେହି କ୍ଲିଅର୍ ହୋଇନାହାନ୍ତି ଯେ କେଉଁଭଳି ପ୍ରୋସେସ୍ର ହେବ। ଏ ପର୍ଯ୍ୟନ୍ତ ମଧ୍ୟ କେହି 100% କ୍ଲିଅର୍ ହୋଇନାହାନ୍ତି। ତ 100% କ୍ଲିଅର୍ ହୋଇନାହାନ୍ତି କ'ଣ ପାଇଁ ନା, ସେଇ ଯେଉଁ ଚିଠିଟା ଯେଉଁ ଆସିଛି, ସେଇ ଚିଠିଟା ଆସିଲା ପରେ, ଠିକ୍ ଅଛି, ଚିଠିଟା ଆସିଛି, କିନ୍ତୁ ସେଠି ସଠିକ୍ ଉପାୟରେ କୌଣସି ଲେଖାଯାଇ ନାହିଁ। ଆମେ ଯେଉଁ କଲେଜରେ ଆମେ ଯେଉଁ ଆମର ଯିଏ ଆଡ଼ମିସନ୍ ଇନଚାର୍ଜ ଥାଉନ୍ତି କି DO ଥାଉନ୍ତି, ତାଙ୍କୁ ଯେତେ ବି ଆମେ ପଚାରିଲେ ସେମାନଙ୍କର ସେଇ ଗୋଟେ କ୍ୱେଶ୍ଚନ୍ ଯେ ତାଙ୍କର ସେଇ ଗୋଟେ ରିପ୍ଲାଏ ଯେ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ଆସିନି, ସ୍ପଷ୍ଟ ହେଲେ ଆଗକୁ ଜଣାପଡ଼ିବ। ତ ଲାଗୁଛି କ'ଣ ନା, ତୁମମାନଙ୍କ ଯେଉଁ ସାମ୍ସ ଅଛି, ତ ସେଇ ଯେଉଁ ସାମ୍ସର ୱେବସାଇଟ୍ରେ ତୁମମାନଙ୍କୁ ତୁମମାନଙ୍କର ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ID password ଦେଇକି ଲଗ୍ଇନ୍ କରିସାରିଲା ପରେ ଯେମିତି ଇଣ୍ଟିମେସନ୍ ଲେଟର୍ ଆସୁଥିଲା, ଯେମିତି କ୍ୟାବ୍ର CAF common application ଫର୍ମର ଅପସନ୍ ଆସୁଥିଲା, ତ ସେମିତି ତୁମର ଗୋଟେ ଅପସନ୍ ଆସିବ ପେମେଣ୍ଟ। ଠିକ୍ ଅଛି। ସେମିତି ଗୋଟେ ଅପସନ୍ ଆସିବ ପେମେଣ୍ଟ। ତ ତୁମେମାନେ ସେଇ ପେମେଣ୍ଟ ଉପରେ ତୁମେମାନେ କ୍ଲିକ୍ କରିବ। ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କ ଯେଉଁ କଲେଜ ଥିବ, ଯେଉଁ କଲେଜରେ ତୁମେ ଆଡ଼ମିସନ୍ ହୋଇଛ ବର୍ତ୍ତମାନ, ତ ସେଇ କଲେଜଟି ଶୋ କରିବ। ଯଦି ତୁମେମାନେ ସେକେଣ୍ଡ ଫେଜ୍ରେ ଆବେଦନ ନ କରିଥା, ତମେ କରିବା ଆବଶ୍ୟକ ନାହିଁ। ତ ତୁମେ ସେଇ କଲେଜକୁ ତୁମେ ଦେଖିବ ଯେ ହଁ, ମୋର ଏଇ କଲେଜରେ ଅଛି, ବର୍ତ୍ତମାନ ରହିବି। ତୁମେ କନଫର୍ମ ହେଇକି ତୁମର କେତେ ଟଙ୍କା ଆସିଥିବ ସେଠି ମଧ୍ୟ ଆସିଯିବ। ତାପରେ ତୁମେମାନେ ଅନଲାଇନ୍ ଦ୍ୱାରା, ଅର୍ଥାତ୍ ନେଟ୍ ବ୍ୟାଙ୍କିଂ ହଉ, ମାନେ ତୁମର ATM କାର୍ଡ଼କୁ ବ୍ୟବହାର କରିକି ହଉ କି ତୁମର UPIକୁ ଦେଇକି ହଉ, ତ ଏମିତି ତୁମେମାନେ ପେମେଣ୍ଟ କରିବ। ତ ସେଇ ପେମେଣ୍ଟ କରିସାରିଲା ପରେ ତୁମମାନଙ୍କ ପାଇଁ ଗୋଟେ ରିସିପ୍ଟ ବାହାରିଯିବ। ତ ସେଇ ରିସିପ୍ଟକୁ ତୁମମାନଙ୍କୁ କଲେଜକୁ ନେଇକି ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ କଲେଜ ଡିପୋଜିଟ୍ କରିସାରିଲା ପରେ ସେମାନେ କନଫର୍ମ କରିଦେବେ ଏବଂ ସେମାନେ ସାମ୍ସର ୱେବସାଇଟ୍ରେ ଅପଡ଼େଟ୍ କରିଦେବେ ଯେ ଏଇ ପିଲା ପ୍ରକୃତରେ ଆମ କଲେଜର ଫିଜ୍କୁ ଡିପୋଜିଟ୍ କରିସାରିଛନ୍ତି। ତ ସେଇଠି ପାଖରୁ ତୁମମାନଙ୍କର ଆଡ଼ମିସନ୍ଟି କନଫର୍ମେସନ୍ ହେଇଯିବ, କନଫର୍ମ ହେଇଯିବ ଏବଂ ତୁମମାନଙ୍କର ନାମଟି ଏଇ ବର୍ଷ ଯେଉଁ ରେଜିଷ୍ଟ୍ରେସନକୁ ଉଠିଯିବ। ଠିକ୍ ଅଛି। ତ ଏଇଭଳି ପ୍ରୋସେସ୍ରେ ହେବାର ଅଛି। ଠିକ୍ ଅଛି। ଏଇଭଳି ପ୍ରୋସେସ୍ର ହେବାର ଅଛି, ଆଜି ହେଲା ପରେ ଜଣାପଡ଼ିବ। ତ ତୁମେ ପିଲାମାନେ କେବେ କରିବ ନା, ପିଲାମାନେ ମୋ ଗୋଟେ ଯଦି କେହି ମୋର ଏଇଟା ପର୍ସନାଲ୍ ମତ ଯେ ଆଜି ଆମର ଯେହେତୁ କ'ଣ ଦେଇଛି ସମୟ ପିଲାମାନେ ନା, ଆମ ହାତରେ ସମୟ କେବେ ଅଛି ରେ ନା, ଆମର ଦେଇଛି କ'ଣ ନା 14 ତାରିଖ ପାଖରୁ 31 ତାରିଖ ମଧ୍ୟରେ ଆମର ସମୟ ଅଛି। ତେଣୁ ମୋର କହିବା କଥା ହେଉଛି କ'ଣ ନା ଆମେ ପ୍ରଥମେ ଆଜି ଗୋଟେ ଦିନ ଦେଖିବା। ଆଜି ଆମେ ଗୋଟେ ଦିନ ଦେଖିବା। ଥୋଡ଼ି ନା ଆଜି ଦେଲେ ହେବ, ଆଉ ଦେଲେ ହେବନି। 14ରୁ 31 ତାରିଖ ମଧ୍ୟରେ ଦେଲେ ହେବ। ଆଜି ଆମେ ଗୋଟେ ଦିନ ଦେଖିବା ଯେ କେମିତି କ'ଣ ତାର ପ୍ରୋସେସଟି ରହୁଛି। ଥରେ ଆମେ କନଫର୍ମ ହେଇଗଲା ପରେ ତେଣୁ ଆମେ ଡିପୋଜିଟ୍ କରିଦେବୁ। ତେଣୁ ଆଜି ଗୋଟେ ଦିନ ମୋ ମତରେ, ଏଟା ମୁଁ କାହାକି ବାଧ୍ୟ କରୁନି ଯେ ଆଜି କେହି ଡିପୋଜିଟ୍ କର ନାହିଁ, ସେମିତି କିଛି ନାହିଁ। ମୋର କହିବା ହିସାବରେ ଯଦି ଆମେ ଆଜି ଗୋଟେ ଦିନ ଯଦି ଦେଖିଯିବା, କାଲିକି ସୋମବାର ଅଛି, ଏକାଥର କାଲି ଅଛି ଶନିବାର, ଏକାଥର ସୋମବାର ଦିନ ଯାଇକି ଆମେ ଯଦି ଡିପୋଜିଟ୍ କରୁଛେ, ତାହେଲେ ବେଟର୍ ହେବ। କାରଣ ସେତେବେଳକୁ ପ୍ରୋସେସଟା ମାନେ ଚାରିଆଡ଼େ ସ୍ପ୍ରେଡ୍ ହେଇସାରିବଣି, ଆମେ ସବୁ ଜାଣିସାରିବୁଣି। ଯେଉଁ ଯିଏ ଅନଲାଇନ୍ ଯିଏ କାଟିବେ, ସିଏ ମଧ୍ୟ ଜାଣିସାରିବେନି। ଠିକ୍ ଅଛି। ତା ବାଦ ଆଉ କିଛି ପ୍ରଶ୍ନ ଆସିପାରେ ପିଲାମାନେ ଯେ କଲେଜର କ'ଣ ପର୍ସନାଲ୍ ଆକାଉଣ୍ଟ ନମ୍ବର ଥିବ କି ତାର IFSC code ଥିବ, ତ ଏମିତି କ'ଣ ଥାଇପାରେ? ତ ପିଲାମାନେ, ଏମିତି ଥାଇ ଏମିତି କିଛି ହେବ ନାହିଁ। ତ ସାବଧାନ କ'ଣ ପାଇଁ ମୁଁ କହିଲି ନା କେହି ବି ଯଦି ତୁମକୁ ପର୍ସନାଲ୍ କଲ୍ କରିକି କହୁଛନ୍ତି ଯେ ମୁଁ ଏଇ କଲେଜ, ମାନେ ତୁମେ ଯେଉଁ କଲେଜରେ ଆଡ଼ମିସନ୍ ହେଇଥିବ, ସିଏ ତୁମ ସେଇ କଲେଜ ନାଁ ନେବେ, ଦେଇ ତୁମକୁ ଦେଇ କହିବେ ଯେ ତୁମର ଆଡ଼ମିସନ୍ ଫି ତୁମ ପାଇଁ ନୋଟିସ୍ ଆସିଛି, ତୁମେ ଏଇ ଆକାଉଣ୍ଟ ନମ୍ବର, ଏଇ IFSC code ନମ୍ବରରେ ତୁମମାନେ ତୁମମାନଙ୍କର ଆଡ଼ମିସନ୍ ଫି ପେମେଣ୍ଟ କର। କେହି ଯଦି ତୁମମାନଙ୍କୁ କଲ୍ କରିକି କହୁଛନ୍ତି, ତାହେଲେ ତୁମେ ହେଲେ କେବେ ହେଲେ ଶୁଣିବ ନାହିଁ। କାରଣ ଏହା କେବେ ହେଲେ ଏମିତି ଭାବରେ ହେବ ନାହିଁ। ତାର ଏମିତି ଯଦି ସିଷ୍ଟମ୍ ଥିବ, ଯଦି କଲେଜର ପର୍ସନାଲ୍ ଆକାଉଣ୍ଟ ନମ୍ବରକୁ ଯଦି ପଠାଯିବ, ତାର ମଧ୍ୟ ସିଷ୍ଟମ୍ ଥିବ। କିନ୍ତୁ ଡାଇରେକ୍ଟ ଆମେ ଏମିତି ତୁମେ କେବେ ବି କାହା ଆକାଉଣ୍ଟକୁ ତୁମେ ପଇସା ତୁମେମାନେ ପଠେଇବ ନାହିଁ। ଯାହା ବି ହେବ ସାମ୍ସର ଅଫିସିଆଲ ୱେବସାଇଟ୍ରେ ହେବ। ଯଦି ବି ଏମିତି ହେଲା, ୟା ପାଇଁ ମଧ୍ୟ ସିଷ୍ଟମ୍ ରହିବ, ଯେମିତି ଗୋଟେ ପିଲା ମାନେ ନିରାପଦରେ ତାର ପେମେଣ୍ଟଟି ସିକ୍ୟୋର ଭାବରେ ତାର ପେମେଣ୍ଟଟି କରିପାରିବ, ଯାହାଦ୍ୱାରା ବୋଥ୍ କଲେଜ ଏବଂ ପିଲାମାନଙ୍କ ମଧ୍ୟରେ ମାନେ ତାଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି। ତ ଆଜିର ଏଇ ଟପିକ୍ରେ ଆମେ ଆଲୋଚନା କଲୁ ଯେ କିପରି ଭାବରେ ଆମର ଅନଲାଇନ୍ର ପେମେଣ୍ଟକୁ ଆମେ ଡିପୋଜିଟ୍ କରିବା। ତ ମୁଖ୍ୟତଃ ସାମ୍ସ ୱେବସାଇଟ୍ ଯାଇ କରାଯିବ। ତାର ପ୍ରୋସେସ୍ ମଧ୍ୟ ତୁମମାନଙ୍କୁ ମୁଁ ଜଣାଇଦେଲି। ଯେତେବେଳେ ପେମେଣ୍ଟ ଡିପୋଜିଟ୍ ଷ୍ଟାର୍ଟ ହେଇଯିବ, ତୁମମାନଙ୍କୁ ମୁଁ ଲାଇଭ୍ ଭିଡ଼ିଓ କରିକି ଦେଖେଇଦେବି ଯେ କିପରି ଭାବେ ତୁମମାନେ ପେମେଣ୍ଟ କରିବ। ତ କୌଣସି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି। ତ ଏହିପରି ବିଭିନ୍ନ ଇନଫର୍ମେସନ୍ ପାଇବା ପାଇଁ ଆଜି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।